ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ଗୋଟେ ଭିଡ଼ିଓଟେ ଦଉଛେଁ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ଏଇଟା କ୍ରିଷ୍ଣାର ଛୋଟ ବେଲର ଭିଡ଼ିଓ ଗୋଟେ ଆଜକା ପାଇଲି, ବହୁତଟେ ମାନେ କାଣା ଖୋଜୁଥିଲି ବେଲେ। ତ ଏଇଟା ଦେଖୁନ୍, କେତେ ପାତଲ ଥିଲା ଆଉ କେତେ ଛୋଟଟେ ଥିଲା, ତାର ଗୋଡ଼ ହାତ କେତେ ଛୋଟଟେ, ମାନେ ଆଙ୍ଗ୍ଠି ଏଡ଼େ ଏଡ଼େ ଅଛି। ତ ମୁଇଁ ଭାବଲି ଆଜ ଆପଣମାନଙ୍କର ସାଙ୍ଗେ ଏ ଭିଡ଼ିଓଟା ସେୟାର କରସି। ତାର ପରେ ମୁଇଁ ଆପଣମାନଙ୍କୁ ଏଇଟା ଓଜନ ହେବାରଟା ଦେଖଉଛେଁ, ଦେଖୁନ୍। ଆଉ 77 ଥିଲି ସେଥର, 77 କି 78 ହେନ୍ତା ଓଜନ ହେଇଥିଲା। ଆଉ ଏଇଟା ଦେଖୁନ୍ କେତେ ହେମି ଯେ ମୁଇଁ ଇହାଦେ ଆପଣମାନଙ୍କୁ ପୁରା ଫୁଲ୍ ପ୍ରୁଫ୍ ଦେଖାମି, ଲାଇଭ୍ ପ୍ରୁଫ୍, ଯେନ୍ଟାକି ଆପଣମାନେ ଜାଣିପାରବେ। ବହୁତ ଲୋକ କହେସନ୍, ଦିଦି ତମେ ୱେଟ୍ ଲସ୍ କେତେ କଲନ ଯେ ବତାବ, ତୁମର ଡାଇଟ୍ ପ୍ଲାନ୍ ସେୟାର କରବ। ତ ମୋର୍ ଡାଇଟ୍ ପ୍ଲାନ୍ କିଛି ବି ନାଇଁନ, ବାସ୍ ମୁଇଁ 12 ବଜେ ଯେନ୍ଟା ଖାଉଛେଁ ହେଟା ଏକା ଖାଏସି। ଦେଖୁନ୍, 74 ଆଉ 7 କିଲୋ ମୁଇଁ ୱେଟ୍ ଲସ୍ କରିଛେଁ 1.5 ମାସରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦ୍ୱିପହରର ଟାଇମ୍ ହେଉଛି। ଆଜକା ମୁଇଁ କିଛି ବି ବ୍ଲଗିଂ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍। ବହୁତ ଲୋକ କହୁଥିଲେ, ଦିଦି ତମେ ସତେ ପତଲା ହେଇଛ କେଁ, ମାନେ ସତେ ତୁମର ୱେଟ୍ ଲସ୍ ହଉଛି କେଁ, ତମେ ଯେନ୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛ କହିକିରି। ତ ହେଥିର୍ଲାଗି ମୁଇଁ ଆଜ୍ ଆପଣମାନଙ୍କୁ ପୁରା ପ୍ରୁଫ୍ ଦେଖାଲି। ଘାଏ ଓଜନ ହେଇଥିଲି ମୁଇଁ, ଆପଣମାନେ ଦେଖିଥିଲେ। ଆଉ ହେବା ବେଲେ ମୁଇଁ ସେ ଭିଡ଼ିଓଟା ବି ଇନ ଆଡ଼୍ କରିଦେମି ଯଦି ହେବା ବେଲେ। ଆଉ ସେ ଭିଡ଼ିଓଟା ଦେଖିଥିଲେ ମୁଇଁ 77 କି 70, ହଁ, 77 ହେଇଥିଲି ବୋଧେ, 77। ତ ଆପଣମାନଙ୍କୁ ତ ମୁଇଁ କହିଛେଁ ମୁଇଁ 81 ଥିଲି, 81ରୁ 77 ହେଲି। ପହେଲା ତ କେଜେ 2 କେଜି ହେନ୍ତା କରି, ବାକି ହେ ଟାଇମ୍ରେ ମୁଇଁ ଭିଡ଼ିଓ ନାଇଁ କରିଥି। ତ ଯେତେବେଲେ ମୁଇଁ 77 ହେଲି କି 78 ହେନ୍ତା କେନ୍ସି ଥି ଗୁଟେ କରିଥିଲି ଭିଡ଼ିଓ, ତ ହେଟା କଲି। ତାପରେ ବନେ ଦିନ ହେଲାନ ମୁଇଁ ହେନ୍ତା ତ ରୋଜ ରୋଜ କରସି, ଆଉ ବାକି ସବୁବେଲେ ଭିଡ଼ିଓ ନାଇଁ କରେ। ତ ସେଦିନେ ଆପଣମାନେ ଇହାଦେ ଯେନ୍ ଭିଡ଼ିଓ ଦେଖିଲେ, ମୁଇଁ 74 ହେଲି। ତ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖଉଛେଁ କି ମୁଇଁ କେନ୍ତା ମୋର୍ ୱେଟ୍ ଲସ୍ କରୁଛେଁ ଟା। ଆଉ ଫିର୍ ଆଉ ମତେ ବି ଦେଖିଲେ ବି ତ ଆପଣମାନେ ଜାନିପାରୁଥିବେ, କାଏଁଯେ ବୋଇଲେ ନାନୀମାନେ ସବେ କହୁଛନ୍ କି ନାଇଁ, ହଁ, ତୋର ମୁହଁ ବହୁତ ଛୋଟଟେ ଦିଶୁଛେ, ଆଉ ତୋର ହାତ ମାନେ ବି ଛୋଟ ଦିଶୁଛେ। ମୋର୍ ପେଟ୍ ଯେନ୍ତା ବଢ଼ିଥିଲା ଯେ, ମାନେ ଯେତେବେଲେ ମୁଇଁ ନିନି ହେଲା ପରେ ଏଖେନ୍ ତକ୍ ବି ବଢ଼ିଥିଲା, ଇ ମାସେ ଆଗରୁ ପୁରା ଏତେ ବଡ଼, ମାନେ ଜଣେ ଦେଖିଲେ କହୁଥିଲା କି ନାଇଁ, ଆଉ ଥରେ ଅଛ କେଁ, ଆଉ ଥରେ ଗୁଡ୍ ନ୍ୟୁଜ୍ ଦେବାର ଅଛି କେଁ, ଆଉ ଥରେ ପ୍ରେଗନେଣ୍ଟ ଅଛ କେଁ ବୋଲିକିରି ହେନ୍ତା ବି ଲୋକ୍ କେତେଟା ମତେ ପଚରି ପକଉଥିଲେ। ହେତ୍କି ପେଟ୍ଟା ମାନେ ବଢ଼ିଥିଲା। ଆଉ ମାହି କହୁଥିଲା ମତେ କି ଏ ଆଜା ତୋର୍ ପେଟ୍ ନୁ ଆଉ ଗୁଟେ କ୍ରିଷ୍ଣା ବାହାରବା କେଁ ବୋଲିକରି, ମାନେ କ୍ରିଷ୍ଣା ନାଇଁ ବାହାରି, ତୋର୍ ପେଟ୍ ତ ଯେନ୍ତା କେ ସେନ୍ତା ଅଛି କହୁଥିଲା। ତ ହେତ୍କିରି ମାନେ ମୋର୍ ପେଟ୍ଟା ବିଲକୁଲ ବି ନାଇଁ କମି, ପୁରା ବହୁତ ବଢ଼ି ଯାଇଥିଲା। ଆଉ ଇହାଦେ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍, ମୁଇଁ ବସିଛେଁ ହେଲେ ବି ହେତେ ଜନା ନାଇଁ ପଡ଼ବାର୍, ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ହେ ଟାଇମ୍ରେ ପୁରା ଏତେ ଏନ୍ତା ଦିଶୁଥାଏ, ମାନେ ମତେ ନିଜକେ ଦେଖିଲେ କିନି ମତେ ବହୁତ ଖରାପ ଲାଗେ ଦେଖିକରି କି ଏ ଭଗବାନ, ମୁଇଁ କେନ୍ତା ହେମି କହିକିରି ମତେ ବହୁତ ଟେନସନ୍ ହେ। ଆଉ ସବୁଥିରେ ମୋଟା ଲୋକ ସବୁଥିରେ ପ୍ରୋବ୍ଲେମ୍ ହେସି, ମୁଇଁ ଜାନିଛେଁ। ମୁଇଁ ଇହାଦେ ତକ୍ ବି ମୁଇଁ ନା କହେବାର୍ କି ପୁରା ପତଲା ହେଇଗଲି। ମତେ କିନି ଇହାଦେ 74 ଅଛେ ନା, ମତେ ପୁରା 60 ତକ୍ କରବାର୍ ଅଛି। 60 ତକ୍ କରିକିରି ତାପରେ ମୁଇଁ ଭାବୁଛେଁ କି ରେଗୁଲାର ଇ ଜିନିଷ୍କେ ମୁଇଁ ଫଲୋ କରମି, ଯେନ୍ତାକି ଇହାଦେ 24 ଘଣ୍ଟାରେ ଥରେ ଯେନ୍ କରୁଛେଁ ମୁଇଁ, ହେ ଟାଇମ୍ରେ ମୁଇଁ 16 ଆଉ 8 ଘଣ୍ଟା ରଖ୍ମି ଭାବୁଛେଁ। ମାନେ 16 ଘଣ୍ଟା ଫାଷ୍ଟିଂ, 8 ଘଣ୍ଟା ଭିତରେ ମୋର୍ ଖାନା ପିନା। ତ ହେଟା ମୁଇଁ ରେଗୁଲାର ମାନେ ମୋର୍ ଲାଇଫ୍ ଟାଇମ୍ କର୍ମି ଭାବୁଛେଁ, ଦେଖୁଁ କାଣା ହଉଛେ ଯେ। ଆଉ ସହିତି ଯଦି ହେନ୍ତା କର୍ମି କିନି ବେଲେ ମୁଇଁ କେବେ ବି ମୋର୍ ୱେଟ୍ ଗେନ୍ ନାଇଁ ହୁଏ, ଆଉ ମୋର୍ ପୁରା ମାନେ କାଣା କହେମି ପୁରା ମେଣ୍ଟେନ୍ ରହେବା ସବୁ କିଛି, ନା ସୁଗର ନା ବିପି ନା ବହୁତ ଜିନିଷ୍ ଥିସି ଯେନ୍ଟା କି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଥି ନାଇଁ ହେଇପାରେ ଆଉ କମି ଯାଏସି। ତ ହେଇଟା ମୁଇଁ ଭାବୁଛେଁ ଆଗ୍କେ ବି କଣ୍ଟିନ୍ୟୁ କର୍ମି ବୋଲି। ତ ଯାହାକେ ବି କରବାର୍ ଅଛି କିନି ଆପଣମାନେ ଥରେ ଡକ୍ଟରକେ ପଚରେଇ ପକାବେ, ମୁଇଁ ଯେନ୍ତା ପଚରେଇଥିଲି ହେନ୍ତା ଆପଣମାନେ ବି ଡକ୍ଟରକେ ଟିକେ ପଚରାବେ ଆଉ କରବେ, କାହାକେ କେନ୍ତା ମାନେ ସୁଟ୍ ନାଇଁ ବି କରେ ସବୁ ଜିନିଷଟା। ତ ବାସ୍, ଆଉ ଆଜକା ମୁଇଁ ଆଉ ଗୁଟେ କଥା କହେବାର୍କେ ଚାହୁଁଛେଁ। ମତେ ବହୁତ ଲୋକ୍ ଫୋନ୍ କରସନ୍, ହେଲା, ମୁଇଁ ତ ହେନ୍ତା ସବକୁ ନମ୍ବର ନାଇଁ ଦିଏଁ, ବାକି ଇତାର୍ନୁ ତାର୍ନୁ ହେନ୍ତା ନେଇକରି ବହୁତ ଲୋକ୍ ମତେ ଫୋନ୍ କରସନ୍, ଦିଦି ତମେ ଡକ୍ଟର ନିକି ଯାଇଥିଲ ଯେ କେନ୍ତା କାଣା, ମାନେ ତୁମର୍ କେନ୍ ପ୍ରୋସେସ୍ ଥିଲା ଯେ ଆମକେ ଟିକେ ବତ ବୋଲି। ତ ଦେଖ, ମୁଇଁ ତ ଭିଡ଼ିଓରେ ପୁରା କହିଛେଁ ଆପଣମାନଙ୍କୁ, ପୁରା ପ୍ରୋସେସ୍ କହିଛେଁ, ସଭେ ଦେଖିଛନ୍। ଯେତ୍କି ଲୋକର୍ ମାନେ ଇନଫର୍ଟିଲିଟି ଯେନ୍ଟା ବି ଯାହାର ହଉଛେ, ସେ ତ ମୋର୍ ପୁରା ହେ ଭିଡ଼ିଓ ମାନେ ଦେଖିଛନ୍। ମୁଇଁ ଜାନିଛେଁ, ସଭେ ମତେ କହେସନ୍ ତମର୍ ସବୁ ଭିଡ଼ିଓ ଦେଖିଛୁଁ, ଏନ୍ତା ଏନ୍ତା କହୁଥିଲ, ଫେର୍ ତୁମର୍ ସକ୍ସେସ୍ ହେଲା ବୋଲି।
ବୋଲିକରି। ତ ଦେଖ, ଯେତେବେଲେ ମୁଇଁ ସେ ଭିଡ଼ିଓ ମାନକେ ସବୁ କହିଛେଁ ଡିଟେଲ୍ସରେ, ଯେତେବେଲେ ମୁଇଁ କନସିଭ୍ କଲି ବି କହିଛେଁ ଡିଟେଲ୍ସରେ କି ମୋର୍ କାଣା ପ୍ରୋବ୍ଲେମ୍ ଥିଲା, ମହାରାଜର କାଣା ପ୍ରୋବ୍ଲେମ୍ ଥିଲା କି ନାଇଁ ଥି, ସବୁ ବତେଇଛେଁ ମୁଇଁ ଭିଡ଼ିଓରେ। ବାକି ଫିର୍ ବି କେତେ ଲୋକ୍ କିନି ମତେ ଫୋନ୍ କରିକିରି ପଚରାସନ୍ କି ଦିଦି, ତମର କାଁ ଅସୁବିଧା ଥିଲା କି ତମ ମାନେ ଡକ୍ଟରକେ ବି ବହୁତ ଲୋକ୍ କହେସନ୍ କି ତମେ ତନୁଜା ଦିଦି ଲେଖେ ଟ୍ରିଟମେଣ୍ଟ ଆମକୁ କର ବୋଲିକିରି। ତ ଡକ୍ଟର ବି ମତେ ଘାଏ କହୁଥିଲେ କି ଏନ୍ତା ବୋଲିକିରି କହେସନ୍ କହିକିରି। ତ ହେନ୍ତା ନୁହେଁ। ଦେଖୁନ୍, ଆଉ ବି କେତେ ଲୋକ୍ ଏନ୍ତା ଭାବସନ୍ ଯେ କିନି ଭେଲ୍ ମୋର୍ ଥ୍ରୁରୁ ଯିବେ କି ମୁଇଁ ସାଙ୍ଗେ ଯିମି ବେଲେ ଭେଲ୍ ଡକ୍ଟର ଭଲସେ ଚେକଅପ୍ କରବେ କହିକିରି। ବାକି ହେଟା ପୁରା ଗଲତ ଜିନିଷ୍ ଏ। କାଏଁଯେ କହୁନ୍ ତ, ଯେତେବେଲେ ମୁଇଁ ଫାଷ୍ଟ ଗଲି ଡକ୍ଟର ପାଖକେ, ମୁଇଁ କାଣା ଡକ୍ଟରକେ ଚିହ୍ନିଥିଲି? ମୁଇଁ ତ ନାଇଁ ଚିହ୍ନିଥି। ମୁଇଁ ବି ଯେତେବେଲେ ଫାଷ୍ଟ ଗଲି, ମୁଇଁ ବି ହେନ୍ତା ଏକା ଗଲି, ମାନେ ଯେନ୍ତା ଆପଣମାନେ ପହେଲା କରି ଯିବେ ହେନ୍ତା। ମତେ ବି କେହି ନାଇଁ ଚିହ୍ନିଥି କି ମୁଇଁ ବି ଡକ୍ଟରକେ ନାଇଁ ଚିହ୍ନିଥି। ବସ୍ ମୁଇଁ ତାଙ୍କର୍ ଛୋଟେ ଇଣ୍ଟରଭ୍ୟୁ ଦେଖିଥିଲି ମୋବାଇଲରେ, ଯେନ୍ଟା ଦେଖିକିରି ମୁଇଁ ତାଙ୍କର୍ ପାଖକେ ମୋର୍ ବିଶ୍ୱାସ ନେଇକିରି ଗଲି ମୁଇଁ କି ନାଇଁ, ମୁଇଁ ଇନକେ ଗଲେ ମୋରଟା ହେବା କହିକିରି। ଆଉ ସେ ବିଶ୍ୱାସ କରସନ୍ ନାଇଁ, ଯେନ୍ସିନିକେ ବି ଯିବ ନା, ବିଶ୍ୱାସଟା ସବୁନୁ ସାର୍ ଏ। ବିଶ୍ୱାସ ଯଦି ଥିବା କିନି ବେଲେ ସକ୍ସେସ୍ ସେନ ସିଓର ମିଲବା। ତ ହେନ୍ତା ଯେତେବେଲେ ମୁଇଁ ଫାଷ୍ଟ ଗଲି, ମୁଇଁ ତ ନାଇଁ ଚିହ୍ନିଥି, ଫିର୍ ବି ଡକ୍ଟର ମତେ ଭଲ୍ ମାନେ ଟ୍ରିଟମେଣ୍ଟ କଲେ, ମାନେ ଭଲ୍ ଟ୍ରିଟମେଣ୍ଟ ମାନେ ଯେନ୍ତା ଟ୍ରିଟମେଣ୍ଟ ସମକୁ କରସନ୍ ହେନ୍ତା ମତେ ବି କଲେ। ଆଉ ଦେଖ, ମୁଇଁ ସକ୍ସେସ୍ ହେଲି। ତ ବହୁତ ଲୋକ୍ ଏନ୍ତା ବି ଭାବସନ୍ କି ନାଇଁ, ଭେଲ୍ ତନୁଜା ଦିଦି ସାଙ୍ଗେ ଯିମୁ କି ତାକର୍ ସାଙ୍ଗେ ଯିମୁ ହେଲେ ଭଲ୍ କରି ଆମକୁ ଟ୍ରିଟମେଣ୍ଟ କରବେ ଡକ୍ଟର ବୋଲି। ହେଟା ପୁରା ଗଲତ ଜିନିଷ୍ ଏ। ପେସେଣ୍ଟଟା ଡକ୍ଟର ମାନକର୍ ଲାଗି ସଭେ ସମାନ ଆନ୍, ମୁଇଁ ଅଲଗା ନୁହେଁ କି ଆପଣମାନେ ବି ଅଲଗା ନୁହନ୍। ସେମାନେ ଯେନ୍ତା ଆନ୍ ମୁଇଁ ବି ହେନ୍ତା ଏ, ଆଉ ମୁଇଁ ଯେନ୍ତା ଏ ଆପଣମାନେ ବି ହେନ୍ତେ ଆନ୍। ପେସେଣ୍ଟଟା ଡକ୍ଟର ଲାଗି ସମସ୍ତେ ସମାନଟା, କେହି ସେଥିରେ କିଛି ମାନେ ବାର ବାଛ ନାଇଁନ କି ନାଇଁ ସେ ତାକେ ଭଲସେ ଦେଖିମି ଆଉ ଇତାକେ ଭଲସେ ନାଇଁ ଦେଖେ, ହେନ୍ତା କହେବାର୍ ନୁହେଁ। ଆଉ ବି ବହୁତ ଲୋକ୍ କହେସନ୍, ତମେ ୟୁଟ୍ୟୁବର, ହେଥିଲାଗି ତମକୁ ଭଲସେ ଟ୍ରିଟମେଣ୍ଟ କଲେ ଆଉ ଆମକୁ ନାଇଁ କରବା, ହେନ୍ତା ବି ନୁହେଁ। ଯେତେବେଲେ ମୁଇଁ ଫାଷ୍ଟ ଷ୍ଟାର୍ଟିଂରେ ଗଲି, ମତେ ଡକ୍ଟର ନାଇଁ ଜାନିଥି କି ମୁଇଁ ୟୁଟ୍ୟୁବର ଏ ବୋଲିକରି, ସେ ନାଇଁ ଜାନିଥି କି ମୁଇଁ ୟୁଟ୍ୟୁବ୍ ବନାସି ବୋଲିକରି। ଯେତେବେଲେ ମତେ ଡିସଚାର୍ଜ କରାହେଲା, ମାନେ ମୋର୍ ଯେନ୍ CS ହେଲା, 3-4 ଦିନ ପରେ ମୁଇଁ ଯେତେବେଲେ ଘରକେ ଆଇଲି, ସେ ଟାଇମ୍ରେ ଏକା ମୁଇଁ ଡକ୍ଟରକେ କହିଲି କି ନାଇଁ ଆଜ୍ଞା, ମୁଇଁ ଭିଡ଼ିଓଟେ ଆପଣଙ୍କର ସାଙ୍ଗେ କର୍ମି ବୋଲି। ସେତ୍କି ବେଲେ ସେ ଜାନଲେ କି ନାଇଁ, ମୁଇଁ ଭିଡ଼ିଓ ଗୁଟେ ଛାଡ଼୍ସି ୟୁଟ୍ୟୁବରେ ବୋଲି। ସେଟା ବି ଭଲସେ ପୁରା ନାଇଁ ଜାନି କି ବ୍ଲଗର ଆନ୍ କି ଏନ୍ତା ଏନ୍ତା ସମ୍ବଲପୁରୀ ଭିଡ଼ିଓ ଛାଡ଼୍ସନ୍ କହିକିରି। ତ ହେନ୍ତା ବେଲେ କେହି ବି ଏନ୍ତା ନା ଭାବେ, ହେଟା ଗଲତ ଜିନିଷ୍। ମାନେ ବହୁତ ଲୋକ୍ ଭାବସନ୍ କି ନାଇଁ, ତନୁଜା ଦିଦି ସାଙ୍ଗେ ଯିମୁ ବେଲେ ସକ୍ସେସ୍ ହେବା ଏନ୍ତା। ହଁ, ଲାଗ୍ସି କେତେଟା ଜିନିଷ୍ ଥି ମତେ ବି ଲାଗ୍ସି କି ନାଇଁ, ସେ ଚିହ୍ନାରେ ମାନେ ସେ କହିନେତା ବେଲେ ଅଇନ୍ କରି ମତେ ଦେଖିନେତେ କି କାଣା ବୋଲି। ବାକି ହେଟା ମୁଇଁ କହିଦଉଛେଁ ଆପଣମାନଙ୍କୁ, ସବୁ ଗଲତ ଜିନିଷ୍ ଏ। ଆଉ ବହୁତ ଲୋକ୍ ମୋର୍ ପାଖ୍କେ ବି ଆଏସନ୍, ଦେଖେଇ ଦୁଖା କରି ବି ଆଏସନ୍ କି ଦିଦି, କାଣା ହେଲା କେନ୍ତା ନାଇଁ, ତମର୍ନୁ ଟିକେ ଜାନ୍ମୁ ବୋଲିକରି। ବେଲେ ଦେଖ, ଡକ୍ଟର ସବୁ ଯେନ୍ତା ଯେନ୍ତା ବତେଇଛନ୍ ସେଟା ହିଁ ସବୁ ସାର୍। ମୁଇଁ କାଣା ବତାମି, ମୋର୍ ଗୁଟେ ଅଲଗା ପ୍ରୋବ୍ଲେମ୍ ଥିଲା, ହେଇପାରେ ଆପଣମାନଙ୍କର ବି ଅଲଗା ପ୍ରୋବ୍ଲେମ୍ ଥିବା। ତ ମୁଇଁ ଯଦି କହେମି କି ନାଇଁ, ମତେ ଏନ୍ତା ଟ୍ରିଟମେଣ୍ଟ କଲେ, ତ ଜରୁରୀ ନୁହେଁ କି ଆପଣମାନଙ୍କୁ ବି ହେନ୍ତେ ନ ଟ୍ରିଟମେଣ୍ଟ କରବେ ବୋଲିକରି। ତ ହେଥିର୍ଲାଗି କିନି ସବକର୍ଟା ଅଲଗା ଅଲଗା ଏ। ଯଦି ଡକ୍ଟର କହିଛନ୍, ଯେନ୍ଟା ବି ଆପଣମାନଙ୍କୁ କହିଛନ୍, ସେ ହିସାବରେ ଆପଣମାନେ ଚଲୁନ୍, ମୋର୍ ହିସାବରେ ନାଇଁ ଚଲୁନ୍ କି ମୁଇଁ ଏନ୍ତା କରିଥିଲି ମାନେ ଆପଣମାନେ ବି ହେନ୍ତା କରିବେ, ହେନ୍ତା ନୁହେଁ। ସେ ଯାହାର ଯେନ୍ଟା ପ୍ରୋବ୍ଲେମ୍ ଏ, ଡକ୍ଟର ପୁରା ଭଲସେ କହି ଦଉଛନ୍ ଆଉ ସେଇ ହିସାବରେ ଆପଣମାନେ ଚଲବେ। ଆଉ ବହୁତ ଲୋକ୍ ହେନ୍ତା ହେସନ୍, ବହୁତ ଲୋକ୍ ଆଏସନ୍, ଘୁଚିକିରି ବି ଯିସନ୍। ଇଟା 2 ଦିନ 3 ଦିନ ହଉଥିଲା, ଗୋଟେ ଫ୍ୟାମିଲିଟେ ଆସିଥିଲେ ମୋର୍ ନିକେ, ବାକି ମୁଇଁ ନାଇଁ ଥାଇ ଘରେ ତ ସେ ପଲେଇ ଗଲେ। ତ ସେ ବହୁତ ଦୂର ଆସିଥିଲେ କି ନାଇଁ ଦିଦିକେ ପଚରାମୁ ଟିକେ ବୋଲିକରି। ତ ଦେଖ, ମୁଇଁ କାଣା କହିପାରମି, ଯେନ୍ଟା ମୋର୍ ପ୍ରୋବ୍ଲେମ୍ ଥିଲା ମୁଇଁ ସେଇଟା ହିଁ ଏକା କହିପାରମି କି ଏନ୍ତା ଏନ୍ତା। କି କେହି ବି ଯିବାର ଆଗରୁ ମତେ ପଚରାବେ କି ଦିଦି, ତମର କେତେ ଖର୍ଚ୍ଚା ହେଇଥିଲା, ସେଟା ବି କିଛି ଗ୍ୟାରେଣ୍ଟି ନାଇଁନ। ମୋର୍ ପ୍ରୋବ୍ଲେମ୍ ହିସାବରେ ମୋର୍ ଖର୍ଚ୍ଚା ହେଇଥିଲା, ଆପଣମାନଙ୍କର ହେଇପାରେ କମ୍ ପ୍ରୋବ୍ଲେମ୍ ଥିବା, କମ୍ ପଇସା ଖର୍ଚ୍ଚା ହେବା। ଯଦି ମୋର୍ଠୁ ଜହ ଟିକେ ବେଶୀ ପ୍ରୋବ୍ଲେମ୍ ଥିବା ବେଲେ ବେଶୀ ଖର୍ଚ୍ଚା ହେବା। ବୋଲେ ସେଟା ବି କିଛି ଗ୍ୟାରେଣ୍ଟି ନାଇଁନ କି ମୋର୍ ଯେତ୍କି ଖର୍ଚ୍ଚା ହେଇଥିଲା ଆପଣମାନଙ୍କର ବି ହେତ୍କି ଖର୍ଚ୍ଚା ହେବା। ହଁ, ମତେ ଯଦି କେହି ପଚରାବେ କି ନାଇଁ, ତମର କେତେ ଖର୍ଚ୍ଚା ହେଇଥିଲା, ଆମେ କେତେ ଧରିକରି ଯିମୁ ବେଲେ ମୁଇଁ ଗୁଟେ ଅନୁମାନରେ କହିପାରମି କି ନାଇଁ, 10,000 କି 15,000 ଧରି ତ ତାର୍ ଭିତରେ ହେବା ବୋଲିକରି। ବାକି ମୁଇଁ ବି ନାଇଁ ଜାନି ନା କି ପ୍ରୋବ୍ଲେମ୍ କାଣା ହେଇଛେ ଏଟା। ତ ହେ ହିସାବରେ କିନି ମୁଇଁ କିଛି ବି ଗ୍ୟାରେଣ୍ଟିରେ କହି ନାଇଁ ପାରେ। ତ ମୁଇଁ ହେଇଟା ସମସ୍ତଙ୍କୁ କହୁଛେଁ, କେହି ବି ଏନ୍ତା ନାଇଁ କହୁନ୍ କି ମାନେ ଇ ଦିଦି ଯିବେ ହେଲେ ଆମର ଏନ୍ତା ହେବା କି ଦିଦି ସାଙ୍ଗେ ଗଲେ କି ଦିଦି କହିଦେବେ ବୋଲେ, ହେନ୍ତା ନୁହେଁ। ସେ ଡକ୍ଟର ସବକର୍ ଲାଗି ସମାନଟା ଆଉ ପେସେଣ୍ଟ ବି ଡକ୍ଟର ଲାଗି ସମସ୍ତେ ସମାନଟା। କେହି ବି ମାନେ ହେଥିରେ କିଛି ଭେଦଭାବ ନାଇଁନ କି ମତେ ଭଲ୍ ଦେଖିବେ, ଆପଣମାନଙ୍କୁ ନାଇଁ ଦେଖନ୍, ହେନ୍ତା କିଛି ନାଇଁନ। ଡକ୍ଟର ଗୁଟେ ମହାପ୍ରଭୁ ଲେଖେ ଲୋକ୍ ଆନ୍, ସେ ସମସ୍ତଙ୍କୁ ସମାନ। ଯେନ୍ତା ମହାପ୍ରଭୁ ଲାଗି ସବୁ ଭକ୍ତ ସମାନ, ହେନ୍ତା ଡକ୍ଟର ଲାଗି ସବୁ ପେସେଣ୍ଟ ସମାନ ଆନ୍। ତ ହେନ୍ତା କେହି ବି ନାଇଁ ଭାବବେ। ତ ହେଇଟା କହିବାର୍ କେ ଚାହୁଁଥିଲି। ଆଉ ମତେ ବହୁତ ରିକ୍ୱେଷ୍ଟ କରିଛନ୍ ଜଣେ ସବସ୍କ୍ରାଇବର କି।
କି ଦିଦି, ତମର ପେମେଣ୍ଟ ବିଷୟରେ ଟିକେ ପ୍ଲିଜ୍ ବତାବ ବୋଲିକରି, ଆଉ କେନ୍ତା କାଣା ଇଥର କେନ୍ତା ଅଛି ପେମେଣ୍ଟ ବୋଲି, ତମର ହାଇଏଷ୍ଟ ପେମେଣ୍ଟ କେତେ ତୁମେ ପାଇଥିଲ କାଣା ବୋଲିକରି। ତ ବୋଲେ ଦେଖ, ଇହାଦେ ମୁଇଁ ହେ ଭିଡ଼ିଓଟା କେବେ କର୍ମି କର୍ମି ବୋଲଛେଁ, ବାକି କରି ନାଇଁ ପାରୁଥି। ତ ମୁଇଁ ଆଜକା ଭାବୁଛେଁ କହିଦେସି ଆପଣମାନଙ୍କୁ ଏଇ ଭିଡ଼ିଓଟା। ଦେଖୁନ୍, ଯେତେବେଲେ ମୁଇଁ ଫାଷ୍ଟ ଷ୍ଟାର୍ଟିଂରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୋର ସମ୍ବଲପୁରୀ, ମୋର ହିନ୍ଦୀ ଚ୍ୟାନେଲ୍ରେ ମୁଇଁ ପହଲା ପେମେଣ୍ଟ ପାଇଥିଲି। ଆଉ ମୋର ପହଲା ପେମେଣ୍ଟ ଥିଲା 13,000। ହଁ, 13-14 ହେନ୍ତା ପାସ୍କେ ଥିଲା ପହଲା ପେମେଣ୍ଟଟା ମୋର୍। ଆଉ ତାପରେ ମୁଇଁ ବହୁତ କମ୍ ପେମେଣ୍ଟ ପାଇଲି ହିନ୍ଦୀରେ, କାଏଁଯେ ତାପରେ ମୁଇଁ ମୋର୍ ଇ ଚ୍ୟାନେଲ୍ କଲି, ସମ୍ବଲପୁରୀ ଚ୍ୟାନେଲ୍। ଆଉ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ ବହୁତ ଭଲ୍ ମତେ ମାନେ ସବୁ କିଛି ହେଲା, ପେମେଣ୍ଟ ବି ବହୁତ ଭଲ୍ ଆସ୍ଲା। ପହଲା ଟାଇମ୍ରେ କହୁଛେଁ ମୁଇଁ, ବର୍ଷେ 2 ବରଷ ତକ୍ ପୁରା ବଢ଼ିଆ ସେ ହେଇଛେ। ବାକି ଇଟା ବର୍ଷେ ଯେନ୍ ହେଇଛେ କି ନି, ଇଟା ଟିକେ ମୋର୍ ବହୁତ ଲୋ ହେଇଯାଇଛେ। କାହିଁ କହୁନ୍ ତ ମୁଇଁ ପୁରା ରେଗୁଲାର କରି ନାଇଁ ପାରବାର୍। ଆଉ ସେ ଟାଇମ୍ରେ କାଣା ଥିଲା ନା, ସେ ଟାଇମ୍ରେ ଥିଲା ଲକଡାଉନ୍, ଯେନ୍ଥିରେ କି ଲୋକମାନେ ଆରାମସେ ଘରେ ବସିଥିଲେ, ବୋର୍ ହଉଥିଲେ, ଯେନ୍ ଟାଇମ୍ରେ ଭିଡ଼ିଓ ଦେଖି ଦେଖି ଟାଇମ୍ ପାସ୍ ହଉଥିଲା ତାକର୍। ଆଉ ହେ ଟାଇମ୍ରେ ଏକା ମୁଇଁ ମୋର୍ ୟୁଟ୍ୟୁବ୍ କରିଥିଲି, ଯେନ୍ଥିର୍ କି ଲୋକ୍ ମତେ ବହୁତ ଭଲ୍ ପାଇଲେ, ବହୁତ ମାନେ ସପୋର୍ଟ କଲେ। ଆଉ ସେଥିର୍ଲାଗି ମୁଇଁ ବହୁତ ଭଲ୍ ମୋର୍ ଅର୍ନିଂ ବି ହେଲା, ପେମେଣ୍ଟ ବି ମୁଇଁ ବହୁତ ଭଲ୍ ହର୍ ମାସେ ନଉଥିଲି। ମୋର୍ ହାଇଏଷ୍ଟ ପେମେଣ୍ଟ ଥିଲା, ମୁଇଁ ଅସତ୍ କଥା ନାଇଁ କହେ ଆପଣମାନଙ୍କୁ, ମୋର୍ ଆଜ୍ ତକ୍ କେ ମୁଇଁ ଯେତ୍କି ବି ୟୁଟ୍ୟୁବ୍ କଲିନ, ଏତ୍କି ଦିନ ହେଲାନ, 3 ବରଷ ହେଇଗଲାନ, ମୋର୍ ହାଇଏଷ୍ଟ ପେମେଣ୍ଟ ମୁଇଁ ଦଶହରା ମାସେ ଘାଏ ପାଇଥିଲି ଲାଖେ ଟଙ୍କା ପୁରା ଗୁଟେ ମାସରେ। ମୁଇଁ ନିଜେ ବି ବିଶ୍ୱାସ କରି ନାଇଁ ପାରୁଥାଇ କି ମୁଇଁ ଗୁଟେ ମାସରେ ଲକ୍ଷେ ଟଙ୍କା ପାଇଲି କହିକିରି, ମାନେ ହେଟା ମୋର୍ ହାଇଏଷ୍ଟ ଥିଲା। ତାର୍ ପରେ 70, 80, 65, ମାନେ ହର୍ ମାସେ। ମୁଇଁ ଆଜକା ଆପଣମାନଙ୍କୁ ସବୁ ସତ୍ କଥା ଯେହେତୁ କହେସିଁ, ସବୁ ବତେଇ ଦଉଛେଁ। ମାନେ ତାର୍ ପରେ ଟିକେ ଲୋ ହେତେ ହେତେ, ମାନେ କି ଥରେ ପାଇଥିଲି ମୁଇଁ 77,000, ଥରେ ପାଇଥିଲି 80,000, ଥରେ ପାଇଥିଲି 50,000, ଥରେ ପାଇଥିଲି ଏନ୍ତା 50,000, 40,000, ଏଇଟା ବହୁତ ଥର ପାଇଛେଁ। ବାକି ହାଇଏଷ୍ଟ ଲାଖେ ଥରେ ପାଇଥିଲି ଦଶହରା ମାସେ, ପହଲା ଦଶହରା ଦିନ ମୋର୍ ମା ଘର୍ ଯାଇଥିଲି, ହେ ଟାଇମ୍ରେ ମୁଇଁ ଲାଖେ ଟଙ୍କା ପାଇଥିଲି ପୁରା। ହେଟା ମୋର୍ ପହଲା ପହଲା ମାନେ ହାଇଏଷ୍ଟ ପେମେଣ୍ଟ ୟୁଟ୍ୟୁବ୍ର। ଆଉ ବାକି କୋଲାବରେସନ୍ ଫୋଲାବରେସନ୍ ତ ହେତୁ ତ ହେଇଯିସି। ଯେତେବେଲେ ମିଶୋ ମତେ ଦେସି କୋଲାବରେସନ୍, ହେ ଟାଇମ୍ରେ ଏକା ମୁଇଁ ଚାରିଟା ଭିଡ଼ିଓ କି ଲାଖେ ଟଙ୍କା ମତେ ସେ ଦେସି। ତ ହେଟା ଗୁଟେ ମୋର୍ ଅଲଗା, ସେଟା ବର୍ଷେକେ ଥରେ ବି ମିଲ୍ସି ଆଉ 2 ବରଷ ଥରେ ବି ମିଲ୍ସି, ସେଟା ଛାଡ଼ୁନ୍। ବାକି ମୋର୍ ପେମେଣ୍ଟର କଥା ମୁଇଁ କହୁଛେଁ। ତ ସେଟା ମୁଇଁ ଲାଖେ ଟଙ୍କା ପାଇଥିଲି। ତାର୍ ପରେ ମୁଇଁ ପାଇଥିଲି 77,000, ଆଉ ତାର୍ ପରେ ମୁଇଁ ପାଇଥିଲି 80,000, ତାର୍ ପରେ 65, ତାପରେ 60, ହେନ୍ତା କରି କରି କେନ୍ ଥର କେନ୍ତା ଦୁଇଥର ତିନି ଥର ବି 80, 70 ହେନ୍ତା ପାଇ ପାଇକରି ତାପରେ ଧୀରେ ଧୀରେ ଇଥର କାଣା ହେଲା ନା, ମାନେ ଡଲାର ବହୁତ କମ୍ ହେଇଗଲା, ମାନେ ଡଲାର ବହୁତ କମ୍ ବନୁଛେ ଇଥର। ସମକିରଟା, ମୋରଟା ବୋଲିକରି ନେଇ ହେଲା, ସମକିରଟା ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଯେନ୍ ଅଛନ୍ କି ନି, ଇଶାକ ମୁଣ୍ଡା ଯେନ୍ ଦାଦା ଅଛନ୍, ତାକର୍ ସାଙ୍ଗେ ବି ମୁଇଁ କଥା ହେସି। ସେ ତାହାକୁ ବି ମୁଇଁ ମଝି ମଝିରେ ପଚରାସି, ଦାଦା ତମର ଏତ୍କି ଭ୍ୟୁଜ୍, ମାନେ ଇହାଦେ କାଣା ହେଇଛେ ନା, ଦେଖ, ତାକର୍ ଭ୍ୟୁଜ୍ ମୋର୍ ଭ୍ୟୁଜ୍ ସମାନ ଯାଉଛି। ଇହାଦେ ମଝିଥି ତାକରଟା ବି ପୁରା ଡାଉନ୍ ହେଇଯାଇଛେ, ମୋରଟା ବି ଯେନ୍ତା ଡାଉନ୍ ହେଇଯାଇଛେ। ପ୍ରାୟ ଲୋକର, ଯେତ୍କି ଲୋକର୍ ଅଛନ୍ କି ନି ୟୁଟ୍ୟୁବ୍ ବଡ଼ ବଡ଼ଟା, ସମକିରଟା ଡାଉନ୍ ହେଇଛେ। ବଡ଼ କାଣା ଛୋଟ କାଣା, ସମକିରଟା ଡାଉନ୍ ହେଇଯାଇଛେ ଭ୍ୟୁଜ୍ ପୁରା। ତ ମୁଇଁ ତାହାଙ୍କୁ ପଚରାସି କି ଦାଦା ତମର କେତେ ଅର୍ନିଂ ଆଉଛି କହିକିରି, ତ ସେ ବି ବତାସନ୍, ବାକି ମୁଇଁ ତାକରଟା ସେୟାର କରି ନାଇଁ ପାରେ। ତ ହେନ୍ତା ମାନେ ଆମରଟା ଏଖେନ୍ ଇହାଦେ ସମାନ ସମାନ ଆଉଛି, ତାକରଟା ଟିକେ ବେଶୀ ଆଉଛି, ଯେହେତୁ ସେ ହିନ୍ଦୀରେ ଭିଡ଼ିଓ କରୁଛନ୍, ତ ସେ ଅଲ୍ ଇଣ୍ଡିଆ ଲୋକ୍ ଦେଖୁଛନ୍ ତାହାକୁ, ବାହାରିଆ USA ଲୋକ୍ ବି ଦେଖୁଛନ୍, ଆମେରିକା ହେସବୁର ଲୋକ୍ ବି ମାନେ ବି ଦେଖୁଛନ୍। ଯେହେତୁ ତାକର ଅର୍ନିଂଟା ଟିକେ ବେଶୀ ହଉଛେ ମୋର୍ଠୁ, ଟିକେ କର ବେଶୀ, ବେଶୀ ବେଲେ ହେତ୍କି ବି ବେଶୀ ନାଇଁ, ଟିକେ କର ବେଶୀ ହଉଛେ। ତ ହେଟା ବେଲେ ମୁଇଁ ହେନ୍ତା ସବକରଟା ମୁଇଁ ଯାହାର ଯାହାର ସାଙ୍ଗେ ମୁଇଁ କଣ୍ଟାକ୍ଟରେ ଅଛେଁ, ସମକୁ ପଚରାସି, ସବେ କହେସନ୍ ନାଇଁ ଇଥର କମି ଯାଇଛେ, କମି ଯାଇଛେ। ବେଲେ ହେନ୍ତା ମୋରଟା ବି ଇଥର ଟିକେ କମି ଯାଇଛେ, ଟିକେ କାଣା ବହୁତ କମି ଯାଇଛେ। ମୁଇଁ ରେଗୁଲାର ଭିଡ଼ିଓ ବି ଦିଏ, ମୁଇଁ ଯଦି ରେଗୁଲାର ଭିଡ଼ିଓ ଦେମି କି ନି, ଇହାଦେ ବି ମୁଇଁ 50-60 ହଜାର ଆରାମସେ ମାସକ ପାଇପାରମି। ବାକି ମୁଇଁ ଇହାଦେ ରେଗୁଲାର ଭିଡ଼ିଓ ନାଇଁ ଦେବାର୍। ତ ହେନ୍ତା ସବୁ ହେଇକରି ଦେଖ, ମୁଇଁ ସବୁ ହେଇକରି ମୁଇଁ ପୁରା ଏକୁରେଟ୍ ତ କହି ନାଇଁ, ମାନେ ପୁରା ଇଏଟା ବତେଇ ତ ନାଇଁ ପାରେ କି ନାଇଁ ଏତ୍କି ନ ଏତ୍କି କମାସି ମୁଇଁ ମାସକ ବୋଲିକରି। ବାକି ସବୁ ହେଇକରି ଇହାଦେ ବି ମାସକ ମୋର୍ 50,000 ଟଙ୍କା ହେଇଯାଉଛେ, ରିଭ୍ୟୁ ଫିଭ୍ୟୁ ସବୁ ହେଇକରି। ହେଁ, ଆଉ ବାକି ଯେନ୍ ଅଗବା ପେମେଣ୍ଟର କଥା କହେମି ବେଲେ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ପ୍ରୁଫ୍ ଦେଖେଇଦେମି କି କେତେ ହଉଛି ଏଟା। ଇହାଦେ ଇ ଭିଡ଼ିଓକେ ନା କରେନ ଜହ ଲମ୍ବା, ଇ ଭିଡ଼ିଓକେ ଏତ୍କିରେ ମୁଇଁ ଏଣ୍ଡ କରମି। ଆଉ ଆଗକେ ମୁଇଁ ବତାମି ଆପଣମାନଙ୍କୁ, ପୁରା ପ୍ରୁଫ୍ ବି ଦେଖାମି ଇଥର କେତେ ଅର୍ନିଂ ହଉଛି ଏଟା। ମୁଇଁ କାଣା ଭାବସି ନା, ମତେ କିଛି ନେଇ ମାସକ 10,000 ଟଙ୍କା ହେଲେ ଆସୁଥାଉ, ବାକି ହର୍ ମାସେ ଆସୁ। ମୋର୍ ମାନେ ଭାବନା ହେଇଟା, ହର୍ ମାସେ $100, $100 ହେଲେ ଯାଇକିରି ପଇସା ଆଏସି ନା। ତ ମୁଇଁ ସବୁବେଲେ ଭାବସି କି ନାଇଁ $100 ଆସୁ, ଆଉ ହର୍ ମାସେ 5-7 ହଜାର ଟଙ୍କା ବି ଆସୁଥିବ, ଏତକା ନାଇଁ ହେଲେ ବି। ମୋର୍ ସୋଚ୍ ହେଟା, ମାନେ କେନ୍ସି ମାସେ ବେକାର ନାଇଁ ଯାଉ କହିକିରି। ବାକି ରିଭ୍ୟୁ ଫିଭ୍ୟୁ ହେଇକିରି ଆପଣମାନଙ୍କର ସପୋର୍ଟ ଆଉ ହେଲ୍ପ ଦ୍ୱାରା ମତେ ହେଇଯାଉଛେ 50-60 ହଜାର ଟଙ୍କା, ମାନେ ରିଭ୍ୟୁ ରୁଭା ସବୁ ମିଶେଇକରି ପଲେଇ ଆଏସି। ତ ହେଇଥିରେ ଏକା ଇଟା ଆମେ ଚଲି ଯାଉଛୁଁ। ବାକି କାଁ କରବ, ଉଧାର ବାରି ଏଥର ବହୁତଟେ ହେଇଯାଇଥିଲି ମୁଇଁ। ଉଧାର ବାରି ବେଲେ ଘର୍ ଦୁଆର ଫେର୍ ବନାଲୁ ବେଲକେ ପଇସା ପତର୍ ଟିକେ ଏଥି ଭିଡ଼େଇ ଦେଲି। ତାପରେ କ୍ରିଷ୍ଣାର ବର୍ଥଡେ ଫର୍ଥଡେ ସବୁଥି ବି ପଲେଇଗଲା ପଇସା ବହୁତଟେ। ଆଉ ସମସ୍ତେ କହିଲେ, ଦେଖ, ଯେତେବେଲେ ମୁଇଁ ସମସ୍ତଙ୍କୁ ଡାକମି କହୁଥିଲି ନେଇକେଁ, ପହେଲା ଭିଡ଼ିଓରେ ତ ମୁଇଁ କହିଥିଲି, ବାକି ସେଇ ପାଖାପାଖି ଫେର୍ ବହୁତ ଲୋକ ଡାକମି ବୋଲିଥିଲି, ଲେକିନ୍ ଘରର୍ ଲୋକ୍ ବୋଇଲେ ଯେ କିନି, ଘରର୍ ଲୋକ୍ ମହାରାଜ ସବେ କହିଲେ କି ନାଇଁ, ତମେ କେତେ ଲୋକ୍ ଆଇବେ ଯେ କେନ୍ତା ଜାନବ, ଆଉ ତମେ ଜହ ରାନ୍ଧିଦେବ, ଆଉ ଯଦି କେହି ନା ଆସବେ ବେଲେ ବି ବେକାର ଏ, ଆଉ ଯଦି କମ୍ ରାନ୍ଧିଥିବ ଆଉ ଜହ ଲୋକ୍ ପଲେଇ ଆସବେ ବେଲେ ବି ଲାଜ ଲଜନା ଏ। ତ ହେଥିଲାଗି କହି ନା ହୁଏ କେତେ ଲୋକ୍ ଆଇବେ ଯିବେଟା, ହେଥିଲାଗି ତୁମେ ଆଉ ନା କହ କହିଲେ। ତ ହେଥିଲାଗି ମୁଇଁ ଆଉ କାହାକେ କିଛି କହି ନା ପାରିଲି। ଆଉ ଯାହା ବି କରିଥିଲୁ, ବହୁତ ଲୋକର୍ ଲାଗି କରିଥିଲୁ, 500-600 ଲୋକର୍ ଲାଗି, ବହୁତଟି ବେକାର ଗଲା, ବହୁତଟି ଫିକନିଆ ଗଲା। ତ ହେଥି ବହୁତଟି ଖର୍ଚ୍ଚା ବି ହେଇଗଲା, ବେକାର ଖର୍ଚ୍ଚା। ତ ହେନ୍ତା କରି କରି ଏକା ଆମର୍ ପଇସା ପତର୍ ଟିକେ ଉଧାର ବାଏର୍ ଥି ଏଥର ଟିକେ ଛୁଟା ଛୁଟି କରିକିରି, ମାନେ ବହୁତ କମ୍ ପଇସା ଅଛେ ଆଉ ସେଭିଂରେ ବେଶୀ ନାଇଁନ। ତ ହେଥିର୍ଲାଗି ଟିକେ ଇହାଦେ ମୁଇଁ ଲାଗି ପଟିକିରି ୟୁଟ୍ୟୁବ୍ ଡେଲି ଭାବୁଛେଁ ରେଗୁଲାର କର୍ମି କହିକିରି। ମୋର୍ ମା ଆଉ ରିଙ୍କି ଆସବେ ବୋଲେ ଭାବୁଛେଁ ହିନ୍ଦୀ ଚ୍ୟାନେଲ୍ ଯେନ୍ ମୋର୍ ଅଛି ଆଉ ଗୁଟେ ପ୍ରଶାନ୍ତନୁ YT channel, ସେଟାକେ ବି ବହୁତ ଭଲସେ ଧ୍ୟାନ ଦେମି ବୋଲି। ଆଉ ମୁଇଁ ଯଦି ଦେଇପାରମି କିନି ଭଲସେ ଧ୍ୟାନ ବେଲେ ଫେର୍ ଆଗର୍ ଲେଖି ଯେନ୍ତା କି ସେନ୍ତା ହେଇଯିବା। ଆପଣମାନେ ବି ତ ଅଛନ୍ ସପୋର୍ଟ ଲାଗି। ତ ହେଇଟା ଆଉ ବହୁତ ଲୋକ୍ ମତେ କହୁଥିଲେ କି ଦିଦି, ତମେ ଲିଙ୍କ ସେୟାର କରିଦେବ ଆମର ବୋଲି। ତ ମୁଇଁ ସମସ୍ତଙ୍କରଟା ସେୟାର କରମି, ବସ୍ ମତେ କିନି ଟିକେ ପଠାବେ ଲିଙ୍କ ମାନେ, ପାସରି ଦେସି କିଏ କାଣା କହିଥିସିଟା, ତ ହେଥିଲାଗି ଲିଙ୍କ ମାନେ ମତେ ମେଲ୍ ଆଇଡିରେ ପଠେଇଦେବେ ହେଲେ ମୁଇଁ ସେୟାର କରିଦେମି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ଆଉ ବେଲ୍ର ଆଇକନ୍କେ ଦବାବେ, ବେଲ୍ର ଆଇକନ୍କେ ଅଲ୍ରେ ଦବେଇ ଦେବେ, ନାଇଁ ତ କିନି ମୋର୍ ଭିଡ଼ିଓର ନୂଆ ନୂଆ ଭିଡ଼ିଓ ଯାହା ବି ମୁଇଁ ଛାଡ଼ମି, ମାନେ ନୋଟିଫିକେସନ୍ ଆପଣଙ୍କର ନିକେ ନାଇଁ ଯାଏ। ବହୁତ ଲୋକ୍ କହେସନ୍ ତୁମର ନୋଟିଫିକେସନ୍ ଭିଡ଼ିଓର ନାଇଁ ଆସବାର୍ ବୋଲି, ହେଥିଲାଗି ବହୁତ ଭ୍ୟୁଜ୍ କମି ଯାଇଛେ। ତ ହେଥିଲାଗି କିନି ଆପଣମାନେ ବେଲ୍ର ଆଇକନ୍କେ ଦବାବାଟା ନାଇଁ ଭୁଲବେ। ବେଲ୍ର ଆଇକନ୍କେ ଦବାବେ ବେଲେ ଯାଇକିରି ନୋଟିଫିକେସନ୍ ଯିବା। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।